ଜୟ ଜଗନ୍ନାଥ। ଆଜି ଆପଣ ଦେଖୁଥିବେ ସମଗ୍ର ପୁରୀବାସୀ ମହାପ୍ରଭୁଙ୍କର ଆଶୀର୍ବାଦ ଲୋଡ଼ିବା ପାଇଁ ଆସିଛନ୍ତି, ଶ୍ରୀମନ୍ଦିର ଆସିଛନ୍ତି। ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଙ୍କର 75ତମ, 75th ଜନ୍ମଦିନ। ସମଗ୍ର ଦେଶରେ ମନ୍ଦିର ଇତ୍ୟାଦିରେ ପୂଜା ଅର୍ଚ୍ଚନା ହେଉଛି, ତାଙ୍କର ଦୀର୍ଘାୟୁ କାମନା ଲୋକ କରୁଛନ୍ତି। ଆଉ ଆମ ପାଖରେ ତ ଆମେ ସୌଭାଗ୍ୟବାନ, ପୁରୀରେ ଜଗତଙ୍କର ନାଥ ଜଗନ୍ନାଥ ଏଠି ଅଛନ୍ତି। ଆମର ପୁରୁଷୋତ୍ତମ କ୍ଷେତ୍ର ଇଏ। ଏଠି ପୂଜା ବିଧି ଅର୍ଚ୍ଚନାର ବିଶେଷ ପ୍ରାବଧାନ ଅଛି, ବିଶେଷ ମହତ୍ତ୍ୱ ଅଛି। ଆଜି ଆପଣ ଦେଖିଥିବେ ପୁରୀର ମାତୃଶକ୍ତି କେଉଁଭଳି ଭାବେ 75 ଦୀପ ପ୍ରଜ୍ୱଳିତ କରିକି ମାନନୀୟ ମୋଦିଙ୍କ ପାଇଁ ଶ୍ରୀଚରଣେ ପ୍ରାର୍ଥନା କରିଛନ୍ତି ମହାପ୍ରଭୁଙ୍କର କି ହେ ମହାପ୍ରଭୁ, ମୋଦିଜୀ ଦୀର୍ଘାୟୁ ହୁଅନ୍ତୁ। ଯେଉଁଭଳି ଭାବେ ସେମାନେ ଗରିବଙ୍କ ପାଇଁ ଏ ସରକାର ଚିନ୍ତା କରୁଛି, ମୋଦିଜୀ ଚିନ୍ତା କରୁଛନ୍ତି, ଭବିଷ୍ୟରେ ମଧ୍ୟ ଭାରତବର୍ଷକୁ ବିକଶିତ ଭାରତ ଏବଂ ଓଡ଼ିଶାକୁ ବିକଶିତ ଓଡ଼ିଶାରେ ଗଢ଼ିବାରେ ମୋଦିଜୀ ଆମ ସମସ୍ତଙ୍କୁ ସାହା ହୁଅନ୍ତୁ, ତାହା ଆମେ ମହାପ୍ରଭୁଙ୍କ ଶ୍ରୀଚରଣେ ଆଜି ପ୍ରାର୍ଥନା କରୁଛୁ। ଆମ ସାଙ୍ଗରେ ସମସ୍ତ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ସମସ୍ତ କର୍ମକର୍ତ୍ତା ଅଛନ୍ତି, ଆଉ ସର୍ବୋପରି ଜନତା ଜନାର୍ଦ୍ଦନ ଅଛନ୍ତି। ଜୟ ଜଗନ୍ନାଥ।
ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏକି 150 କୋଟି ଆମ ଭାରତୀୟ ବାସୀଙ୍କର ହୃଦୟର ଲୋକ, ମୁଁ ତ କହିବି ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ସିଏ ଆହୁରି, ମୁଁ ତ ଭାବୁଛି ଆହୁରି 100 ବର୍ଷ ପ୍ରତ୍ୟେକ ଥର ଜନ୍ମ ନିଅନ୍ତୁ, ପୁଣି ଶାସନ କରନ୍ତୁ। ଆମ ମନ ହୃଦୟ ଭିତରର ନେତା ସିଏ। ଆଉ ମୁଁ ଭଗବାନ ମଣିଷ ରୂପରେ ତାଙ୍କୁ ଜନ୍ମ କରିଛନ୍ତି, ସେ ସେବା କରୁଛନ୍ତି। ଆଜି ବିଶ୍ୱ ତାଙ୍କୁ ମାନୁଛି। ଆଜି ଯେଉଁଭଳି ଭାବରେ ଆମେ ନେତୃତ୍ୱ ପାଇଛୁ, ମୁଁ ପ୍ରଭୁଙ୍କ ପାଖରେ ଡାକିବି ନେତୃତ୍ୱ ସବୁବେଳେ ଥାଆନ୍ତୁ। ଏଇଭଳି ନେତୃତ୍ୱ ଭାରତବର୍ଷକୁ ଦରକାର। ନିହାତି ପକ୍ଷରେ ଆହୁରି 50 ବର୍ଷ ଯାଏଁ ସେ ଶାସନ କରନ୍ତୁ, ଦେଖିବେ ଭାରତବର୍ଷ କେଉଁଠି ପହଞ୍ଚିବ, ସାରା ବିଶ୍ୱରେ ଏକ ନମ୍ବର ହେବ, ବିଶ୍ୱ ଗୁରୁ ହେବ, ଆମର ବିକାଶ ହେବ। ଗରିବ ଲୋକ ମୁହଁରେ ଯଦି କିଏ ହସ ଫୁଟେଇଥାଏ, ସେ ହେଉଛନ୍ତି ନରେନ୍ଦ୍ର ମୋଦି। ଆଜି ମାଗଣା ଚାଉଳ କୁହନ୍ତୁ, ମାଗଣା ପକ୍କା ଘର ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଦେଖନ୍ତୁ, ଶିକ୍ଷା ବିଭାଗ ଦେଖନ୍ତୁ, ଯୁବ ଦେଖନ୍ତୁ, ଚାଷୀ ଦେଖନ୍ତୁ, ମହିଳା ଦେଖନ୍ତୁ, ସମସ୍ତଙ୍କ ମୁହଁରେ ହସ ଫୁଟିଛି। ଯିଏ ଗରିବ ଲୋକର ମନ ଜାଣିଛି, ଯିଏ ଗରିବ ଲୋକର ପେଟକୁ ଚିହ୍ନିଛି, ସିଏ ହେଉଛନ୍ତି ନରେନ୍ଦ୍ର ମୋଦି। ବିକାଶର ଅନ୍ୟ ନାଁ ହେଉଛନ୍ତି ନରେନ୍ଦ୍ର ମୋଦି। ତେଣୁ ଏଇଭଳି ଯୋଗଜନ୍ମା ପୁରୁଷଙ୍କର ଜନ୍ମଦିନରେ ଆମେ ସମସ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ, ତାଙ୍କୁ ସୁସ୍ଥ ରଖନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ, ସେ ଏଇଭଳି ଭାରତବର୍ଷକୁ ଶାସନ ଦିଅନ୍ତୁ।